Hello everyone, welcome to my channel. ମୁଁ ଯେମିତିକି ଅଲରେଡ଼ି ମୁଁ ପୁରା ରେଡ଼ି ହେଇକି ବସିଛି। କୁଆଡ଼େ ଯାଉଛି? କାହିଁକିନା ଆଗକୁ ଆସୁଛି ରାକ୍ଷୀ, ତ ମୁଁ ଯାଉଛି ଘରକୁ। ମୋର ସବୁ ପ୍ୟାକିଂ ବି ରେଡ଼ି, ବାସ୍ ଟିକେ ବର୍ଷା ହେଉଛି ହାଲକା, ଦେନ୍ ଆମେ ବାହାରିବୁ ଘରକୁ। ଆଉ ଏଇଟା ଗୋଟେ ଇନସିଡେଣ୍ଟ କି ଆମେ ଲତାର ମୋର ମିଶିକି ହିଁ ଯାଉଛୁ। ତ ଆମେ ଆସିକି ଏବେ ନାଇଟ୍ ବସ୍ରେ ବସିଯାଇଛୁ, ଯେଥିପାଇଁ ଟ୍ରେନ୍ ସବୁ କ୍ୟାନସଲ୍ ଅଛି। ତ ଆମେ ଆସି ନାଇଟ୍ ବସ୍ରେ ବସିଯାଇଛୁ ଅଲରେଡ଼ି। ଆମ ବସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ବସ୍ରୁ ଓହ୍ଲାଇଲା ପରେ ମୁଁ ଦେଖିଲି କଙ୍କଡ଼ା। ଦେଖିକି ଆଉ ଲୋଭ ସମ୍ଭାଳି ନପାରି ମୁଁ ସେଠି ରହିଗଲି ଆଉ କିଣିଲି। ଭାବିଲି ନେଇଯିବି ଘରେ, ଆଜି କଙ୍କଡ଼ାର ଝୋଳ ହେଇଯିବ। ତ ମୁଁ ଫଟାଫଟ କିଣିଦେଲି। ତ କିଲେ ହବନି? ସେ ତ କିଲେ ହବନି।
କିଲେ ହେଇଯିବ।
ଦେଖିଲେ କେତେ ହଉଛି?
ଆଉ ଗୋଟେ ଏଥିରୁ ଖାଇବ।
4, 6।
ଏଇଟା ସେଇଟା ଓଜନ।
ଆଉ ବଡ଼ ନାହିଁ, ବଡ଼।
ବଡ଼ ନାହିଁ।
ପକାନ୍ତୁ, ଏଇଟା ପକାନ୍ତୁ।
ସକାଳ ସେ ସବୁ ନେଇଯାଉଛନ୍ତି, ଆଉ କ'ଣ କରିବି? ସକାଳ ମର୍ଣ୍ଣିଂରେ ସମସ୍ତେ ନେଇଯାଉଛନ୍ତି।
ଇଏ ନଈ କଙ୍କଡ଼ା ତ?
ହଁ।
ମାଢ଼ିଆ କଙ୍କଡ଼ା।
ମାଡ଼ା।
ଆର ଆହୁରି ବଡ଼ ବଡ଼ ଆସେ।
ଆଉ କେଇଠି କେମିତି?
ବଡ଼ ବଡ଼ ଆସେ, ବଡ଼ ବଡ଼ ଆସେ।
ହଁ, ବଡ଼ ବଡ଼ ଆସେ ଆଗରୁ।
ସେ ଅଧିକା rate।
ମିଳୁନି ନା କଙ୍କଡ଼ା, କୋଉଠି ମିଳୁଛି ଆଉ?
ତାପରେ ଆଣିଥିଲି ଆଜି କଙ୍କଡ଼ା। ତାପରେ ସକାଳୁ ଆସିକି 2 ଜଣ ଲୋକ ନେଇଗଲେ, ଆଉ ଗୋଟେ ଡକ୍ଟର କିଣି ରଖିଦେଇଯାଇଛି।
ହଁ।
ଆଉ ମୁଁ ଆପଣଙ୍କୁ କେମିତି ଦେବି? ସେ କୁହାଯାଇଛି 500, ମୁଁ କେମିତି ଆପଣଙ୍କୁ ଦେବି?
ନାଇଁ, ଆମର ଯେତିକି ସେତିକି ଦିଅନ୍ତୁ। କେତେ ଦିନ ପରେ କଙ୍କଡ଼ା ମିଳୁଛି?
କଙ୍କଡ଼ା ଢେର ଦିନ ପରେ। ଚା ନଈ ଯେତେ ଦର ମାଟି ଯାଉ।
କଣ ମୁଁ ତ ଜାଣିନି। ଏଇ ଆମ ଅଙ୍କଲ ବାବା ତାକୁ ଏଇଟା ବାନ୍ଧି ଦିଅନ୍ତି ତା ଗୋଡ଼କୁ ନା କିଛି?
ଚାଲିବେନି ବା।
ଏବେ ଚାଲୁଛି, ଗୋଡ଼ଟା ଖରଖର ହଉଛି।
ସେ ଏଇ ଗୋଡ଼ଟା ବାନ୍ଧି।
ଚାଲୁ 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 ଚାଲୁ, ତାକୁ ବାନ୍ଧ। ଦଶରଥ ଗୋଡ଼ କେମିତି ଫୁଲୁଛି, ଚାଲୁନି ଆଉ। ଗଲା ଏଇ, ଚାଲ ଚାଲ ତ ଆଡ଼ି। ଘରକୁ ଆସିବା ଖୁସିରେ ଆଜି ଆମର ହେଇଛି କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ାଟାକୁ ଆଜି କେମିତି ରନ୍ଧାଯିବ। ଚାଲନ୍ତୁ, ରୋଷେଇ ପ୍ରୋସେସଟା ଷ୍ଟାର୍ଟ କରିଦେବା।